2008 ମସିହା 26/11 ମୁମ୍ବାଇ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ ଏକ ପ୍ରକାର ବଢ଼ାଇ ଦିଆଯାଇଛି। ସେହି ବର୍ଷଠାରୁ ପ୍ରତି ବର୍ଷକୁ ଦୁଇଥର ସାଗର କବଚ ନାମରେ ଯେଉଁ ଉପକୂଳ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, ସେଥିପାଇଁ ବିଭିନ୍ନ ସ୍ତରରେ ସାମରିକ ଅଭ୍ୟାସ ଜାରି ରହୁଛି। ସେଥିରେ କୋଷ୍ଟଗାର୍ଡ଼ ହେଉ, ବନ ବିଭାଗ ହେଉ, ମତ୍ସ୍ୟ ବିଭାଗ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। କିନ୍ତୁ ଆମେ ରହିଛୁ ଅସ୍ତରଙ୍ଗ ପୁରୀ ଜିଲ୍ଲାର ଯେଉଁ ରହିଛି ଉପକୂଳ ସୁରକ୍ଷା ଉପରେ ଯେଉଁ ରହିଛି ନୟାଗଡ଼ ସାମୁଦ୍ରିକ ଥାନା ଅଧୀନରେ ଆମେ ରହିଛୁ। ଗୋଟେ ଇଣ୍ଟରସେପ୍ଟର ବୋଟ୍ ଭିତରେ ନୟାଗଡ଼ ସାମୁଦ୍ରିକ ଥାନାର କର୍ମଚାରୀମାନେ ଏବଂ ଇଣ୍ଟରସେପ୍ଟର ବୋଟ୍ର କର୍ମଚାରୀମାନେ ଉପକୂଳ ସୁରକ୍ଷା ଉପରେ ପୁରା ନଜର ରଖିଛନ୍ତି, ପୁରା ଡ୍ୟୁଟି କରୁଛନ୍ତି। ତେଣୁ ମୋ ସହିତ ଜଣେ ମାଷ୍ଟର ଭାଇ ଅଛନ୍ତି, ପ୍ରକାଶ ଚନ୍ଦ୍ର ଦାସ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଇଣ୍ଟରସେପ୍ଟର ବୋଟ୍ରେ ଆପଣ ଡ୍ୟୁଟି କରୁଛନ୍ତି, କିଭଳି ଭାବେ ସାଗର କବଚ 2 ନାଁରେ ଏ ଯେଉଁ ଉପକୂଳ ସୁରକ୍ଷା ଚାଲିଛି, କିଭଳି ଭାବେ ସନ୍ଦିଗ୍ଧଙ୍କ ଉପରେ ଆପଣ ନଜର ରଖିଛନ୍ତି?
ଆମର ସାଗର କବଚ 2 ବର୍ତ୍ତମାନ 14 ଗୋଟି ଷ୍ଟେକ୍ ହୋଲ୍ଡରକୁ ନେଇକି ଏଇଟା ପରିଚାଳନା କରାହେଉଛି। ଏଥିରେ forester, Odisha Police, Indian Navy, Coast Guard, fishery, airport, Odisha port, ଏମିତି ସବୁ 14 ଗୋଟି ଡିପାର୍ଟମେଣ୍ଟ ଏଥିରେ ଅଂଶଗ୍ରହଣ କରିକିରି କାମ କରୁଛନ୍ତି।
ଆଜ୍ଞା, କାମ ଚାଲିଛି।
ଆଜ୍ଞା।
ତେଣୁ ନିଶ୍ଚିନ୍ତ ଭାବେ ସମସ୍ତେ ମିଳିମିଶି କାମ କରୁଛନ୍ତି। ଏଠି ଆମର ଅଛନ୍ତି ନୟାଗଡ଼ ମେରାଇନ୍ ପିଏସ୍ର ସନ୍ତୋଷ କୁମାର ଜେନା ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆଚ୍ଛା ଆଜ୍ଞା, କ'ଣ କହିବେ, କିଭଳି ଭାବେ ଉପକୂଳ ସୁରକ୍ଷା ଉପରେ ନଜର ରଖାଯାଇଛି, କେଉଁ କେଉଁ ଜାଗାରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି?
ଆଜ୍ଞା, ଆମର ପୁରୀ ଜିଲ୍ଲା ବିଭିନ୍ନ ପିକନିକ୍ ସ୍ପଟ୍ ଆରମ୍ଭ କରି ଧର୍ମସ୍ଥାନରେ ହେଉଛି ପରିପୂର୍ଣ୍ଣ ଆମ ପୁରୀ ଜିଲ୍ଲା। ତେଣୁକରି ଏଠି ବିଭିନ୍ନ ଆତଙ୍କବାଦୀ ଆତଙ୍କ ସୃଷ୍ଟି କରିବା ଚାନ୍ସ ଅଛି। ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆରେଞ୍ଜମେଣ୍ଟ ଅନୁସାରେ ଆମେ ବିଭିନ୍ନ ଜଳଭାଗରୁ ବିଭିନ୍ନ ନଦୀ ମୁହାଣରେ ଜଳରୁ ସ୍ଥଳଭାଗକୁ ଆସିବା ସ୍ଥାନରେ ଆମର ଆରେଞ୍ଜମେଣ୍ଟ ଅନୁସାରେ ପୋଲିସ ଫୋର୍ସ ଅଫିସର ଲାଗିଛନ୍ତି ଡ୍ୟୁଟି ରାଉଣ୍ଡ ଦ କ୍ଲକ୍। ଆଉ ଆମେ ସତର୍କ ଅଛୁ, ଆଉ ଆମେ ସଜାଗ ରହିଛୁ। ଆମେ ଆତଙ୍କବାଦୀକୁ ଆମ ଏରିଆକୁ ପଶାଇ ଦେବୁ ନାହୁଁ। ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଏବେ ପାଖାପାଖି ଯେଉଁ ବମ୍ବେ ଯେଉଁ ବାଂଲାଦେଶୀ ପ୍ରୋବ୍ଲେମର ଯେଉଁ ଅସ୍ଥିରତା ପାଇଁ ଆମେ ବି ସଜାଗ ଥିଲୁ। କୌଣସି ଆମର ଅଘଟଣା ଘଟିନାହିଁ, ଆମେ ସଜାଗ ଅଛୁ। ଆପଣମାନଙ୍କ ଜାଣିଥିବେ, ଆମର ଲୋକାଲ ଲୋକ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ପୋଲିସ ପବ୍ଲିକ ସହିତ ଭଲ ଗୁଡ୍ ରିଲେସନ୍ ଅଛି। ତେଣୁ ଆମେ ବିଭିନ୍ନ ନଦୀ ମୁହାଣରେ ଆମେ ସଜାଗ ଅଛୁ।
ତେଣୁ ବିଭିନ୍ନ ନଦୀ ମୁହାଣରେ ସଜାଗ ଅଛନ୍ତି। ତେଣୁ ବିଶେଷ କରି ଏଠି ରହିଛି ଦେବୀ ନଦୀ ରହିଛି, ଏଠି ଗୋଟେ ନୟାଗଡ଼ ମାଛଧରା ବନ୍ଦର ରହିଛି। ବିଭିନ୍ନ ଅଞ୍ଚଳର ଟ୍ରଲରମାନେ ଏଠି ଲ୍ୟାଣ୍ଡିଂ କରିବାକୁ ଆସନ୍ତି, ଏଇଠୁ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି। ତେଣୁ ଏ ଗୋଟେ ସମ୍ବେଦନଶୀଳ ଅଞ୍ଚଳ କହିଲେ ଚଳେ। ତେଣୁ ଏଠି କିଭଳି ଭାବେ ପେଟ୍ରୋଲିଂ କି କଡ଼ାକଡ଼ି କରାଯାଇଛି, ତେଣୁ ଆପଣମାନେ ଦେଖିପାରୁଥିବେ ଇଣ୍ଟରସେପ୍ଟର ବୋଟ୍ରେ ପୁରା ଜୋରଦାର ପେଟ୍ରୋଲିଂ ଜାରି ରହିଛି। ଏଠି ବିସି ସ୍ୱାଇଁ ଅଛନ୍ତି ଇଣ୍ଟରସେପ୍ଟର ବୋଟ୍ର, ଏ ଜଣେ ମୁଖ୍ୟ କର୍ମଚାରୀ, ଦୀର୍ଘ ବର୍ଷ ଧରି ଏଠି କାର୍ଯ୍ୟ କଲେଣି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ଆପଣ ଉପକୂଳ ସୁରକ୍ଷା ଉପରେ ନଜର ରଖିଛନ୍ତି?
ଦେଖନ୍ତୁ, ଆମ ପାଖରେ ଯାହା ଲିମିଟେଡ଼ ରିସୋର୍ସ ଅଛି, ସେ ରିସୋର୍ସକୁ ଆମେ ପୁରା ୟୁଟିଲାଇଜ୍ କରିକି ଆମେ ଆମର ଡ୍ୟୁଟି 24/7 କରୁଛୁ। ଆଉ ଯେହେତୁ ଏଇଟା ଆମ ପାଇଁ ବର୍ଷକୁ ଦୁଇଥର ଆମ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ସେ ଇଭେଣ୍ଟକୁ ନେଇକି ଆମେ ପୁରା ତତ୍ପର ଅଛୁ। ଆମେ ମୁହାଣ ମୁହଁକୁ ଜଗିଛୁ, ମୁହାଣ ମୁହଁରେ ଯେମିତି କେହି ପଶି ନ ପାରିବେ ସେଇ ଜିନିଷଟା ମେକ୍ ସିଓର କରୁଛୁ।
ଅସ୍ତରଙ୍ଗ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।